ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ପିତଳଧୁଆ ଗ୍ରାମରେ ଅନ୍ଧୁଣୀ ନାବାଳିକାକୁ ବାରମ୍ବାର ଦୁଷ୍କର୍ମ ପରେ ନାବାଳିକା 9 ମାସର ଅନ୍ତଃସତ୍ତ୍ୱା ହୋଇଥିବା ଥାନାରେ ପରିବାର ପକ୍ଷରୁ ମାମଲା ରୁଜୁ ହୋଇଥିଲା। ଘଟଣାରେ ସମ୍ପୃକ୍ତ ସେହି ଗ୍ରାମର ଜର୍ଜ ଗାଗାରିଆକୁ ପୋଲିସ ଗିରଫ କରିଥିଲା। ଜର୍ଜ ଗାଗାରିଆ ଜଣେ ଶିକ୍ଷକ ଥାଇ ଅନ୍ଧୁଣୀ ନାବାଳିକାକୁ ବାରମ୍ବାର ବଳାତ୍କାର ଓ ଅନ୍ତଃସତ୍ତ୍ୱା କରିବା ଘଟଣାରେ ଆଜି ରାୟ ପ୍ରକାଶ ପାଇଛି। ସ୍ୱତନ୍ତ୍ର ପୋସ୍କୋ ଅଦାଲତ ଆସାମୀ ଜର୍ଜ ଗାଗାରିଆକୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 20,000 ଟଙ୍କା ଜୋରିମାନା ଆଦେଶ କରିଛନ୍ତି।
ଏ ଘଟଣାଟା 15/10/2016 ତାରିଖର ଘଟଣା। ସେଦିନ କ'ଣ ହେଇଛି ନା, ଜଣାପଡ଼ିଲା ଯେ ଗୋଟିଏ ନାବାଳିକା ଅନ୍ଧୁଣୀ ଝିଅକୁ ବଳାତ୍କାର କରିବା ଦ୍ୱାରା ସେ ଅନ୍ତଃସତ୍ତ୍ୱା ହେଇଛି ବୋଲି। ତା ପରିବାର ଲୋକ ତାକୁ ପଚାରିଲେ ଏମିତି କେମିତି ହେଲା ବୋଲି। ସେ କହିଲା ଜଣେ କେନ୍ଦୁପଡ଼ା ଗ୍ରାମର, କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କେନ୍ଦୁପଡ଼ା ଗ୍ରାମର ଜର୍ଜ ଗାଗରାଇ ବୋଲି ଜଣେ ଟିଚର, ଶିକ୍ଷକ, ସେ ଆଦିବାସୀ ଲୋକ, ସେ ଭିକ୍ଟିମ୍ ମଧ୍ୟ ଆଦିବାସୀ ଲୋକ। ସେ ତାଙ୍କର ପର୍ବରେ ଏକାଠି ଖିଆପିଆ କରନ୍ତି, ନାଚ ଗୀତ କରନ୍ତି। ସେଇ ନାଚ ଗୀତ ଖିଆପିଆ କଲା ପରେ ସେ କ'ଣ ହେଇଛି ନା, ସେ ଲୋକ ତାଙ୍କ ଘରେ ରାତିରେ ମଦ ପିଇକି ଶୋଇଲା ଏବଂ ରାତିରେ ସେ ଝିଅ ସାଙ୍ଗରେ, ଅନ୍ଧୁଣୀ ଝିଅଟା, ଆଦିବାସୀ ଅନ୍ଧୁଣୀ ଝିଅ ଯାହାର ବୟସ ଜମା 15 ବର୍ଷ, ତାକୁ ସେ ବଳାତ୍କାର କରିଥିଲା। ଆଉ ତାପରେ ମଧ୍ୟ ତାକୁ ଡରେଇ ଧମକେଇ ଆହୁରି କେତେଥର ବଳାତ୍କାର କରିଥିଲା। ସେ ବଳାତ୍କାର କରିବା ଦ୍ୱାରା ଝିଅଟି ପ୍ରେଗନେଣ୍ଟ ହେଇଗଲା। ପ୍ରେଗନେଣ୍ଟ ହେଲା ପରେ ତାଙ୍କ ଘରେ ଯେତେବେଳେ ଜାଣିଲେ, ପଚାରିଲେ, ପଚାରିଲା ପରେ ସେ କହିଲା। କହିଲା ପରେ ତା ଝିଅର ବଡ଼ ଭାଇ ସେ କ'ଣ କଲା, ଯାଇକି ଥାନାରେ ଏତଲା ଦେଲା, କଙ୍କଡ଼ାହାଡ଼ ଥାନାରେ। ଆଉ ତାପରେ ତଦନ୍ତ କରାଗଲା, କରିକିରି ଆସାମୀକୁ ଧରାଗଲା ଏବଂ କୋର୍ଟ ଚାଲାଣ କରାଗଲା ଏବଂ କୋର୍ଟରେ ତା'ର ବିଚାର କରାଗଲା। ଏବଂ ଏ ଆଜି ଦିନ ସେ ବିଚାର କରି ତା'ର ସ୍ୱତନ୍ତ୍ର ଜଜ୍ ରାଜକିଶୋର ମହାପାତ୍ର ମାନ୍ୟବର ଆଜି ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 20,000 ଟଙ୍କା ଜରିମାନା ଦଣ୍ଡାଦେଶ କରିଛନ୍ତି ଏବଂ ଅନାଦେୟ 1 ବର୍ଷ ଆଉ ଅଧିକା ତାକୁ କାରାଦଣ୍ଡ ଭୋଗିବାକୁ ପଡ଼ିବ। ତେଣୁ ଏଇ ସାମାଜିକ ଅନ୍ୟାୟ ବିରୁଦ୍ଧରେ ମୁଁ ନିଜେ ଏଇ କେସ୍ରେ ସରକାରଙ୍କ ତରଫରୁ ଲଢ଼ୁଥିଲି ଏବଂ ଆମେ ସେ ଯେଉଁ ପୀଡ଼ିତାକୁ ଆଜି ନ୍ୟାୟ ଦେଇପାରିଛୁ, ଏଥିପାଇଁ ମୁଁ ଆଜି ବହୁତ ଖୁସି ଅଛି।
ଏହି ମକଦ୍ଦମାକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପିପି ସୁଲେମାନ ଖାଁ ପରିଚାଳନା କରୁଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।